ନୀତିଶ ଝୁକେଗା ନାହିଁ। ପଡ଼ିଆରେ କମାଲ କଲେ ଟିମ୍ ଇଣ୍ଡିଆର ପୁଷ୍ପା। ପ୍ରଥମ ଅଷ୍ଟ୍ରେଲିଆ ଟୁର୍ରେ ମାରିଲେ ଦମଦାର ସେଞ୍ଚୁରୀ। ଜଙ୍ଗଲ ନୁହେଁ, ପଡ଼ିଆରେ ଚାଲିଲା ପୁଷ୍ପାରାଜ, ଆଉ ତା ବି ବିଦେଶ ମାଟିରେ। କଙ୍ଗାରୁ ବୋଲର ଏକଦମ ଚିଟପଟାଙ୍ଗ, ଆଉ ଅନ୍ଦାଜ ତ ଦେଖନ୍ତୁ ପୁରା ଫିଲ୍ମି ଷ୍ଟାଇଲରେ। ଅର୍ଦ୍ଧଶତକ ମାରି ସେଲିବ୍ରେସନ ହେଲା ପୁରା ପୁଷ୍ପା ଷ୍ଟାଇଲରେ। ତାପରେ ଆସିଲା ଦମଦାର ଶତକ। ଝୁକିଲେନି ନୀତିଶ, ଝୁକିଲାନି ଟିମ୍ ଇଣ୍ଡିଆ। ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଯେବେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା, ପ୍ରଶ୍ନ ଥିଲା ସମ୍ମାନର, ପ୍ରଶ୍ନ ଥିଲା ଫଲୋନ୍ ଏଡ଼ାଇବାର। ସେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ ଏହି ଷ୍ଟାର ବ୍ୟାଟର। ଚାପରେ ଥିବା ସତ୍ତ୍ୱେ ଏକଦମ ନିଜ ଷ୍ଟାଇଲରେ ହିଁ ଖେଳି ଚାଲିଥିଲେ ନୀତିଶ ରେଡ୍ଡି। ପଡ଼ିଆର ଚାରିଆଡ଼କୁ ସଟ୍, ଏକଦମ ଅଭିଜ୍ଞ ଏବଂ କନଫିଡେଣ୍ଟ ଖେଳାଳିଙ୍କ ଭଳି। ଅବଶ୍ୟ ଅଷ୍ଟ୍ରେଲିଆ ମାଟିରେ ଯେଉଁଠି ରୋହିତ, ବିରାଟ, ରାହୁଲଙ୍କ ଭଳି ଖେଳାଳି ଫେଲ୍ କରୁଛନ୍ତି, ସେଠାରେ ନୀତିଶ ମିଡିଲ୍ ଅର୍ଡରରେ ଦେଖାଉଛନ୍ତି ଯେ ସେ ହିଁ ଲମ୍ବା ରେସ୍ର ଘୋଡ଼ା। ଦେଖନ୍ତୁ, ଦେଖନ୍ତୁ ତ ଶତକ ମାରିବାର ଏ ସମୟକୁ, ଝୁକେଗା ନାହିଁ ସ୍ୱାଗ। ଆଉ ଶତକ ମାରିବାର ଦୃଶ୍ୟ ବି ଦେଖନ୍ତୁ। ଆଉ ଶତକ ମାରିବାର ଦୃଶ୍ୟ ପରେ ମେଲବୋର୍ନ ମାଟିକୁ ବ୍ୟାଟ୍ରେ ଯେମିତି ଦଖଲ କରୁଛନ୍ତି ନୀତିଶ। ଆଉ ଏପଟେ ଗ୍ୟାଲେରୀରେ ବସିଥିବା ବାପାଙ୍କ ଖୁସିର କଥା ନ କହିଲେ ଭଲ। ପୁଅ ଶତକ ମାରୁଛି, ଆଉ ବାପା ବା କେମିତି ସେଲିବ୍ରେସନ କରି ନ ରହିପାରିବ? ଖୁସିରେ ବିଭୋର ହୋଇଛନ୍ତି ବାପା। ଭାରତ ଅଷ୍ଟ୍ରେଲିଆ ବିରୁଦ୍ଧରେ ଯେବେ 191 ରନ୍ରେ 6 ୱିକେଟ୍ ହରାଇ ସଂଘର୍ଷ କରୁଥିଲା, ସେତେବେଳେ ଟିମ୍ ଇଣ୍ଡିଆ ପ୍ଲେୟାର ନୀତିଶ ରେଡ୍ଡି ପାଚେରୀ ଭଳି ଠିଆ ହୋଇଥିଲେ କ୍ରିଜ୍ରେ। ଚୌକା ପରେ ଚୌକା ଆଉ ସିଙ୍ଗଲ ପରେ ସିଙ୍ଗଲ। ଯେବେ ବଡ଼ ବଡ଼ ଦିଗ୍ଗଜ ଖେଳାଳିଙ୍କୁ କମ୍ ରନ୍ରେ ହରାଇ ଦଳ ସଂଘର୍ଷ କରୁଥିଲା, ସେତେବେଳେ ନୀତିଶ ମାରି ଚାଲିଥିଲେ ଗୋଟିଏ ପରେ ଗୋଟିଏ ଦମଦାର ସଟ୍। ଆଉ ୱାଶିଂଟନ ସୁନ୍ଦରଙ୍କର ବି ଭରପୁର ସାଥ ମିଳୁଥିଲା। 127 ରନ୍ର ପାର୍ଟନରସିପ୍, ଯାହା ଟିମ୍ ଇଣ୍ଡିଆକୁ ଫଲୋନ୍ରୁ ରକ୍ଷା କରିଦେଲା। ହେଲେ ଏପର୍ଯ୍ୟନ୍ତ ମଧ୍ୟ ଦଳ ସଂଘର୍ଷ କରୁଛି। ସ୍କୋରବୋର୍ଡରେ ଭାରତ ଟପିଥିଲା 300 ରନ୍। ଚଳିତ ବର୍ଡର ଗାଭାସ୍କର ଟ୍ରଫିରେ ନୀତିଶଙ୍କ ବ୍ୟାଟିଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରଥମେ ପର୍ଥ ଟେଷ୍ଟରେ 41 ବଲ୍ରୁ 38, ଆଉ ତାପରେ ଆଡିଲେଡ୍ର ଦୁଇଟି ଯାକ ଇନିଂସରେ 42 ରନ୍ର ବ୍ୟାଟିଂ ତାଙ୍କ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିବା ବେଳେ ଏବେ ମେଲବୋର୍ଣ୍ଣରେ ତାଙ୍କର ଏହି ଶତକ ତାଙ୍କ ଦକ୍ଷତାର ପୁଣି ଥରେ ପ୍ରମାଣିତ କରିଦେଇଛି। କାହିଁକି ସଙ୍କଟ ମୋଚକ ବା କ୍ରାଇସିସ୍ ମ୍ୟାନେଜର ବନୁଛନ୍ତି ଏହି ଯୁବ ଅଲରାଉଣ୍ଡର? କୁହାଯାଏ ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ। ନୀତିଶଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଚକେଇଯିବ। ପିଲାଟି ଦିନରୁ ହିଁ ସଂଘର୍ଷ। ଗୋଟିଏ ସାଧାରଣ ପରିବାରରୁ ଆସିଛନ୍ତି ନୀତିଶ। ବାପା ନୀତିଶଙ୍କ କ୍ରିକେଟ କ୍ୟାରିୟର ପାଇଁ ନିଜ ଚାକିରି ବି ଛାଡ଼ିଥିଲେ। ଆଉ ବାପାଙ୍କ ପରିଶ୍ରମ ଯୋଗୁଁ ହିଁ ନୀତିଶ ଆଜି କ୍ରିଜ୍ରେ ଛିଡ଼ା ହୋଇପାରିଛନ୍ତି ବୋଲି ଅନେକ ଥର ତାଙ୍କର ଅନେକ ସାକ୍ଷାତକାରରେ ବି ସେ କହିଛନ୍ତି। ନୀତିଶ ଆଜି ଅଷ୍ଟ୍ରେଲିଆ ମାଟିରେ ଚମକୁଛନ୍ତି, ଆଉ ଆମେ ଆଶା ବି କରିବା ଆଗାମୀ ସମୟରେ ବି ନୀତିଶ ଝୁକେଙ୍ଗେ ନାହିଁ। Bureau report, Kanak news.